ଜୟ ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ତ୍ରିସନ୍ଧ୍ୟା ଟିକେ କରିଦେବା। ଜୟ ଶ୍ରୀ ମାଧବ। ଓମ୍ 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 ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣ ନମଃ, ଶ୍ରୀକୃଷ୍ଣ ନମଃ, ଶ୍ରୀକୃଷ୍ଣାୟ ନମଃ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣ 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 ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଜନ ଚରାଚରं ତତ୍ପଦ ସିଦ୍ଧଜୈनं ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ, ତସ୍ମୈ ଶ୍ରୀ ଗୁରବେ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ମାଧବ। ଶ୍ରୀ ଜୟଦେବଙ୍କ ରଚିତ ଦଶ ଶ୍ଲୋକ। ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମୃତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଚଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗଦ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିଖୁରଣେ ଦିଗପତି କମନୀୟಂ ଦଶମୁଖ ମୌଳେ ବଳିରମଣୀୟಂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସनं ଜଳଧାବಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧିରଃ ଶ୍ରୁତିଜାतं ତଦା ହୃଦୟଦଶି ତପସୁଗାतं କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଦାନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିଦମୁଦିତମୁଦାରಂ ସୁଖଦଂ ଶୁଭଦଂ ଭବସାରಂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାତା ଦୁର୍ଗା ମାତା ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାକୁ ସେବି ମାଧବ ହୋଇଲେ ମୋ ଦିଅଁ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରାମ ଉମା ବାଣୀ ରାଧା ତୋ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ସେ ସର୍ବ ମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖେ ବେନି ଡୋଳେ, ତାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବକୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ। ବିଷ୍ଣୁ ଷୋଡ଼ଶ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଦ୍ଧଚକ୍ରଧର ଦେବಂ ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନ, କାନନେ ନରସିଂହଶ୍ଚ ପାବକେ ଜଳଶୟନ, ଜଳ ମଧ୍ୟେ ବରାହଞ୍ଚ ଗମନେ ବାମନଶ୍ଚୈବ, ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟ ସୁମାଧବ, ସକଳ ସମ ସକଳ ସମ ସକଳ କାର୍ଯ୍ୟ ସୁମାଧବ। ମାଧବ ନମଃ। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ। ଜୟ ଶ୍ରୀ ମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣं ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ଓಂ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ଓಂ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍ପନା ଶ୍ରୀ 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 ସତ୍ୟ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍ପନା ଶ୍ରୀ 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 ସତ୍ୟ ମାଧବଙ୍କ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍ପନା ଶ୍ରୀ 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 ସତ୍ୟ ମାଧବଙ୍କ ଜୟ। ଜୟ ମା ମହାଲକ୍ଷ୍ମୀ ଜୟ, ଜୟ ମା ମହାଲକ୍ଷ୍ମୀ ଜୟ, ଜୟ ମା ମହାଲକ୍ଷ୍ମୀ ଜୟ, ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ, ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ, ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ, ସୁଧର୍ମ ମହାସଂଘ ଜୟ, ସୁଧର୍ମ ମହାସଂଘ ଜୟ, ସୁଧର୍ମ ମହାସଂଘ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ, ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ ବଳନ୍ତୁ ହରି ହରି। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମ ସ୍ଥାପନ କରନ୍ତୁ ବଳନ୍ତୁ ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ବଳନ୍ତୁ ହରି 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 ହରି। ଜୟ ଶ୍ରୀ ଭାଗବତ ପାଠ କରିବା। ଜୟ ଶ୍ରୀ ମାଧବ। ଭାଇ ଓ ମା ମାନେ, ମୁଁ ଆପଣଙ୍କୁ ଆଜି ବିଶେଷ ଗୋଟେ ତର୍କ କହିବାକୁ ଯାଉଛି, ଶୁଣନ୍ତୁ। ଭାଗବତ ପଢ଼ିବା ପୂର୍ବରୁ ଶୁଣନ୍ତୁ। ଆପଣଙ୍କ ଘରେ ଯଦି ଆପଣ ଭାଗବତ ପାଠ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଯଦି କଳହ ଲାଗୁଛି, କଳିର ପ୍ରଭାବ ବହୁତ ଜୋରରେ ରହୁଛି, ଆପଣ କ'ଣ କଲେ ହେବ? ମାନେ ସମସ୍ତେ ଭାଗବତ ପଢ଼ିଲେ ବି ତାହେଲେ କଳି ଝଗଡ଼ା ହେଉଛି ବି କେଉଁ କାରଣ କ'ଣ, ଯାହାହେଲେ କଳି ପଶିଯାଉଛି ଆପଣଙ୍କ ମଧ୍ୟରେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଘରର ଗୋଟେ କଳିକୁ ଦୂରେଇବା ପାଇଁ ଯାହାହେଲେ ଆପଣଙ୍କୁ କିଛି ଗୋଟେ କରିବାକୁ ପଡ଼ିବ। ମିଳୁଛି ବଜାରରେ ଟେପ୍, ଯେମିତି ଆମେ ବଡ଼ ବଡ଼ ମାନେ ଯେମିତି ଡିଜେ ବାହାଘର ବଜାନ୍ତି କି ଭୋଜି ଭାତ ଭୋଜି କେଉଁ ଇଏରେ ବାହାଘର ଭୋଜିରେ କେମିତି ବଡ଼ ବଡ଼ ଟେପ୍ ବଜାନ୍ତି, ସେମିତି ଗୋଟେ ଛୋଟ ମାନେ ବ୍ଲୁଟୁଥର ଗୋଟେ ଟେପ୍ ଆଣିଥାନ୍ତୁ। ଏତିକି ଛୋଟ ଆଣିଲେ ବି ଚଳିବ। ସେ ଟେପ୍ ଯେଉଁଟା ଆଣନ୍ତୁ, ଯେଉଁଟା କନେକ୍ଟ କଲେ ବହୁତ ଜୋର ବାଜିବ, ଯେଉଁଟା ବାଜିବ ବହୁତ ଜୋରେ, ସବୁ କିଛି ସେଥିରେ ଶୁଭିବ। ମାନେ ପ୍ରଭୁଙ୍କର ମାନେ ଆପଣ କରିବେ, ଆପଣ ଘରର କଳିକୁ ଦୂରେଇବାକୁ ହେଲେ ଆପଣ ଗୋଟେ କାମ କରିବାକୁ ପଡ଼ିବ। ଆପଣ ସେ ଟେପ୍ରେ ଆମ ଯେଉଁ ୟୁଟ୍ୟୁବରେ ଭାଗବତ ପାଠ ବହୁତ ମା' ମାନେ ଭାଇମାନେ କରୁଛନ୍ତି, ମା' ମାନେ ବି କରୁଛନ୍ତି, ଭଲ ସ୍ୱରରେ କହୁଛନ୍ତି। ମୁଁ ତ ଏତେ ଭଲ କହିପାରୁନି, ବହୁତ ଭଲ ସ୍ୱରରେ କହୁଛନ୍ତି। ତାଙ୍କର ଗୋଟେ କାମ କରନ୍ତୁ, ଲଗେଇ ଦେଇକି ୟୁଟ୍ୟୁବରେ କି ଡାଉନଲୋଡ଼୍ କରିକି ଭାଗବତ ଡେଲି ମାନେ ପ୍ରତିଟି ମୁହୂର୍ତ୍ତରେ ଶୁଣନ୍ତୁ। ମାନେ ଆପଣଙ୍କ ଘରେ କଳି ସହଜରେ ପ୍ରବେଶ କରିବନି, ସବୁବେଳେ ସୁଖ ଶାନ୍ତି ସମୃଦ୍ଧିରେ ରହିବ। କଳି ଗୋଟେ ଜିନିଷ, ସେ ଶ୍ରୀମଦ୍ ଭାଗବତ ଘରେ ଯେଉଁ ଘରେ ପାଠ ହୁଏ ସେ ସାହସ କରେ, ଡରେ। ଆଉ ଯେଉଁ ଯିଏ ଡରେ, କିନ୍ତୁ ଯେଉଁ ମନୁଷ୍ୟ ଇଏ ଟିକେ ଯଦି ପାପ ଥିବ କି ଭୁଲ ସେ କରୁଥିବ କେଉଁ କାମରେ, ତାହେଲେ ତା ମନରେ କଳି ପଶିବ, ତାକୁ ଘାଣ୍ଟି ଦେବ। ଭାଗବତ ପଢ଼ୁଥାଉ ସତେ। ସେଥିପାଇଁ ଆପଣଙ୍କ ଘରେ ତାକୁ କଳିକୁ ବାହାର କରିବାକୁ ଗଲେ ଆପଣଙ୍କୁ ଏ କେଉଁ ମନ୍ତ୍ର କେଉଁ ଇଏ କିଛି କାମ ଦେବନି। ଭାଗବତ, ଶ୍ରୀମଦ୍ ଭାଗବତ ଏତେ ପାୱାରଫୁଲ୍, ଏତେ ପ୍ରଭୁଙ୍କର ଗୀତା, ସବୁ ପ୍ରଭୁଙ୍କ ବିଷୟରେ ସବୁ କିଛି ଲେଖା ହେଇଛି। ଖାଲି ଶୁଣୁ ଶୁଣୁ ପୁରା ଆଖିରୁ କାନ୍ଦ ଲୁହ ବୋହି ପଡ଼ିବ। ଏତେ ବହୁତ ମଧୁର ଜିନିଷ ଏଥିରେ ଅଛି। ମୁଁ ବି ଅନୁଭବ ବହୁତ କରିଛି, ମୁଁ ମିଛ କହୁନି, ବହୁତ ସୁନ୍ଦର ଜିନିଷ। ପ୍ରଭୁ ଯେଉଁ ଭାଗବତ ପ୍ରଥମ ସ୍କନ୍ଧର ଦଶମ ଅଧ୍ୟାୟ ଯେଉଁଟା ଗୋପ ମଥୁରା ଯେଉଁ ଲୀଳା, ସେ ବହୁତ ବଢ଼ିଆ ମଧୁର ଜିନିଷ। ସବୁ ବାରମ୍ବାର ସେଟା ଆମକୁ ପଢ଼ିବା କଥା, ତ ଆମେ ପଢ଼ିପାରୁନୁ, ଆମ ଦୁର୍ଭାଗ୍ୟ। ଜୟ ଶ୍ରୀନାଥ। ଆପଣ ଗୋଟେ ଗୋଟେ ଭଲ ସବୁବେଳେ ଶୁଣନ୍ତୁ। ଆଜି ଆମେ ପାଠ କରିବା, ଆଜି ଆମେ ତୃତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟ ପାଠ କରିବା। ମୋହତ ଆଦି ସୃଷ୍ଟି କଥା, ଶ୍ରୀହରି ଲୀଳା ସ୍ତୁତି ଗାଥା, ବିଦୁର ପ୍ରଶ୍ନେ ମୈତ୍ରେୟ କହିଲେ ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକବାଚ, ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର, ସେ ଗଙ୍ଗା ତୀର ଉପବନେ ଦୃଢ଼ ନିଶ୍ଚଳେ ଯୋଗାସନେ, ଅଗାଧ ବୋଧ ବ୍ରହ୍ମ ଋଷି ବୃକ୍ଷର ମୂଳେ ଛନ୍ତି ବସି, ମୈତ୍ରେୟ ନାମ ତାହାଙ୍କର, ତେଜେ କି ବିରାଜେ ଭାସ୍କର। ତାଙ୍କ ସମୀପେ ବେଗେ ଯାଇ କପାଳେ ବେନି କର ଦେଇ, ଗୋବିନ୍ଦ ଭାବ ଘେନି ହୃଦେ ବିଦୁର ପୁଛିଲା ଆନନ୍ଦେ। ବିଦୁର ଉବାଚ, ହେ ବ୍ରହ୍ମ ମୁନି ମୋତେ କହ, ଏ ମୋର ମନରେ ସନ୍ଦେହ, ଏ ଜୀବ ଲୋକ ସୁଖ ଅର୍ଥେ କର୍ମ ସମ୍ପାଦୁ ଥାଇ ନିତ୍ୟେ, କେବେ ହେ ଦୁଃଖ ନ ଚିନ୍ତଇ, ନିଷ୍କାମ ମାର୍ଗେ ନ ରହଇ, ସୁଖ ଚିନ୍ତନ୍ତେ ଦୁଃଖ ଲଭେ, କହ ଏ କେବଣ ପ୍ରସ୍ତାବେ, କୁଷ୍ଠ ବିମୁଖ ଯେତେ ନର କର୍ମ ଅଭାଗ୍ୟ ତାହାଙ୍କର। ବଞ୍ଚିତ କୁରୁ ଧର୍ମ ଦୀକ୍ଷା କାହୁଁ ପାଇବେ ସୁଖ ବାଞ୍ଛା। କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ ତାଙ୍କ କୁଶଳ ଆଚରନ୍ତି, କ୍ଷୟମେଣ ସଂସାରେ ଭ୍ରମନ୍ତି। ହେ ସାଧୁ ଜନଙ୍କର ସାର କହ ସାଧୁ ମାର୍ଗ ବିଚାର। ଯେ ମାର୍ଗେ କୃଷ୍ଣଙ୍କୁ ଆରାଧି ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଭକ୍ତି ଅନୁଗତେ ବସନ୍ତି ଭକ୍ତ ହୃଦଗତେ। ନିର୍ମଳ ଚିତ୍ତେ ଜ୍ଞାନ କହେ ଜନ୍ମ ମରଣ ତାପ ଦହେ। ସେ ହରି ନାନା ଅବତାରେ ସଂସାରେ ଯେତେ କର୍ମ କରେ। ସ୍ୱତନ୍ତ୍ର ତ୍ରୈଲୋକ୍ୟ ଈଶ୍ୱର ବ୍ରହ୍ମା ଶଙ୍କରେ ଆଗ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ ସେ କିମ୍ପା ସଂସାର ସର୍ଜଇ। ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି ଯେ ଜୀବ ଯେମନ୍ତେ ଜୀଅନ୍ତି। ଜୀବଙ୍କୁ ହୃଦେ ଭରି ଶୋଏ କେବଳ ଆତ୍ମତନ୍ତ୍ରେ ରହେ। ଯୋଗେଶ୍ୱରଙ୍କ ଅଧୀଶ୍ୱର ଯେମନ୍ତେ ବହୁତ ପ୍ରକାର। ବ୍ରହ୍ମାଦି ରୂପେ ପ୍ରକାଶଇ ରବି ଯେସନେ ଶୂନ୍ୟ ଥାଇ। କ୍ରୀଡ଼ା ବିହାରେ ଏ ଜଗତେ ଗୋବିପ୍ର ବେଦ ଦେବ ରକ୍ଷା ଅର୍ଥେ। କର୍ମ କରଇ ସେ ଯେମନ୍ତେ ରୂପ ପ୍ରଭେଦେ ବହୁ ମତେ। ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ନୋହେ ଚିତ୍ତ। ସେ ହେ ଆଦି ଲୋକନାଥ ହରି ଯେ ଅବା ତତ୍ତ୍ୱ ଆଶ୍ରୟ କରି। ଲୋକ ଅଲୋକ ଲୋକପାଳ ଅନେକ ଭୁବନ ମଣ୍ଡଳ। ନାନା ପ୍ରକାରେ ଭେଦ କରି ପ୍ରାଣୀଙ୍କ କର୍ମ ସୂତ୍ର ଧରି। ସେ ନାରାୟଣ ଆତ୍ମଯୋନି ବିଶ୍ୱ ସର୍ଜଇ ଯାକୁ ଘେନି। ଯେମନ୍ତେ ଜୀବମାନଙ୍କର ସ୍ୱଭାବ କର୍ମ ଯେ ଯାହାର। ସେ କଥା କହ ମୁନି ମୋତେ ସଂସାରୁ ତରିବି ଯେମନ୍ତେ। ପର ଅପର ଧର୍ମ ଯେହି ଗୋବିନ୍ଦ କଥା ନାହିଁ ଯହିଁ। ବ୍ୟାସଙ୍କ ମୁଖୁ ଅନୁକ୍ଷଣେ ଶୁଣିଛି ବହୁତ ଶ୍ରବଣେ। ଅଳପ ସୁଖ ଯା ଲକ୍ଷଣ ସେ କାହିଁ କହିବ ସେ କାହିଁ ହରିବ ମୋ ମନ। ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆଶ। କୃଷ୍ଣ ଚରିତ ତ୍ରିତ ପଦ ହରଇ ବିଷୟ ବିଷାଦ। ସକଳ ସତ୍ରେ ମୁନିଗଣେ ଯାର ଚରିତ ଅନୁକ୍ଷଣେ। ସ୍ତୁତି କରନ୍ତି ଆତ୍ମା ଲାଭେ କେବଳ ଆତ୍ମଜ୍ଞାନ ଲୋଭେ। ସେ କଥା ପଶି କର୍ଣ୍ଣ ଦ୍ୱାରେ ସୁତୀକ୍ଷ୍ଣ ଚକ୍ରଧରି କରେ। ଯେ କର୍ମ ଗୃହ ବନ୍ଧେ ଥାଇ ତ୍ରିଗୁଣ ରଜୁ ଗଳେ ଦେଇ। ଜନ୍ମ ମରଣ ମାର୍ଗେ ଟାଣେ ସେ କର୍ମ ଛେଦେ ତତକ୍ଷଣେ। ଏମତ କୃଷ୍ଣ ଗୁଣ ଯେତେ ସେ କେ ତୃପ୍ତ ଶୁଣି କର୍ଣ୍ଣ ପଥେ। ତୁମ୍ଭର ସଖା ମୁନି ବ୍ୟାସ ଭାରତେ କୃଷ୍ଣ ଗୁଣ ଯଶ। ଅର୍ଥ କାମାଦି ଦ୍ୱାରା କହି ଯେଣେ ଶ୍ରୀକୃଷ୍ଣ ମତି ହୋଇ। ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖେ ମନ ନ ରହେ ଅବା ଦୁଃଖେ। ଯାହା ଶରଣେ ନୀତି ନୀତି ନିବିଡ଼େ ବଢ଼ଇ ପୀରତି। ସେ ହରି କଥାର ଶ୍ରବଣ ଅନ୍ୟ ନ ବାଞ୍ଛେ ତାର ମନ। ସକଳ ଦୁଃଖ ହରେ ତାର ରବି ଯେସନେ ଅନ୍ଧକାର। ଯେ ହରି କଥାରେ ବିମୁଖୀ ତାର ଜୀବନ ସଦା ଦୁଃଖୀ। ତାର ଆୟୁଷ ଗତି ସ୍ତୁତି କାଳର ବଳେ ନାଶ ଯାନ୍ତି। ତାହା ନ ଜାଣି ମୂଢ଼ ପଣେ ବ୍ୟର୍ଥ ବାଦ ଅନୁକ୍ଷଣେ। ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ, ସକଳ କଥା ମଧ୍ୟ ସାର। ସର୍ବକଲ୍ୟାଣ ସୁଖ ଘର ଉଦ୍ଧରି କହ ବିପ୍ର ମୋତେ। ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ ପୁଷ୍ପରୁ ସାର ମଧୁ ଯେହ୍ନେ ଉଦ୍ଧରି ମଧୁକର ଆଣେ, ଚିତ୍ତ ସନ୍ତୋଷେ ପାନ କରେ। ନିର୍ମଳ ଭାବେ ଦିନ ହରେ ସୃଷ୍ଟି ପାଳନ ସଂହାରଣେ। ଯେ ହରି ଆତ୍ମ ମାୟା ଗୁଣେ ଅଶେଷ ଶରୀରେ ବିହରେ, ଅତି ମାନୁଷ କର୍ମ କରେ, ନାନା ପ୍ରକାର ଶକ୍ତି ଧରେ। ଯେମନ୍ତେ ସଂସାରେ ବିହରେ ସେ ହରି ଗୁଣ କର୍ମ ଯେତେ, ଭୋ ମୁନି କହ ମୋ ଅଗ୍ରତେ। ଶ୍ରୀ ଶୁକବାଚ। ଏମନ୍ତ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି, ଏ ଜୀବ ନିସ୍ତରେ ଯେମନ୍ତେ କହଇ ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ। ବିଦୁର ସାଧୁ ମୋ ତୋ ବଚନ, ଯେଣେ ତରିବେ ଦୁଃଖୀ ଜନ। ଯେ କଥା ହରି ପରାୟଣ ବିସ୍ତାରି ପୁଛୁ ତୁ କାରଣ। ବ୍ୟାସଙ୍କ ବୀଜ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ମାଣ୍ଡବ୍ୟ ତହୁଁ ଶାପ ପାଇ ତୁ ଯମ ଶୂଦ୍ର ରୂପ ବହି, ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନ ଗନ୍ଧ ଅନୁମତେ। ଶୂଦ୍ରାର ଗର୍ଭେ ତୋର ଜାତ, ତେଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପ୍ପଳ ବୃକ୍ଷ ମୂଳେ, ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀନନ୍ଦନ। ସେ ଜ୍ଞାନ ତୋତେ ମୁଁ କହିବି, ଶୁଣନ୍ତା ପ୍ରାଣୀ ନିସ୍ତାରିବି। ସେ ହରି ଯୋଗ ମାୟା ବଳେ ଯେ ଲୀଳା ବିହାର ଶୟଳେ, ବିଶ୍ୱ ସର୍ଜଇ ପାଳି ହରେ। ଯେ ରୂପେ ଯେବା କର୍ମ କରେ, ନାନା ପ୍ରକାର ଲୀଳା କରେ, ଇଚ୍ଛାଏ ସଂସାରେ ବିହରେ। ସୃଷ୍ଟିର ଅଗ୍ରେ ଅଗ୍ରେ ଭଗବାନ, ଆତ୍ମାକୁ ଆତ୍ମା ରୂପେ ଜ୍ଞାନ। ସେ ତେବେ ଏକ ରୂପେ ଥାଏ, ସ୍ୱମାୟା ଲୟ ତାର ଦେହେ। କିଛି ନ ଦେଖେ ଏକ ଜ୍ୟୋତି, ସେ ପୁଣି ଆତ୍ମଜ୍ଞାନେ ସ୍ଥିତି। ଅଶେଷ ଶକ୍ତି ତାର ଦେହେ, ନିଦ୍ରିତ ପ୍ରାୟ ସୁଖେ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି, ତକ୍ଷଣେ ମାୟା ରୂପ ଧରି। ସତ ଅସତ ଆତ୍ମା ତାର, ଯେ ଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟ କାଳ ରୂପେ, ତ୍ରିଗୁଣ ଗୁଣମୟ କଳ୍ପେ। ପୁରୁଷ ରୂପେ ବୀଜ ଥଇ, ସେ ବୀଜ ସ୍ୱୟଂ ପ୍ରକାଶଇ। ଅବ୍ୟକ୍ତ ମଧ୍ୟ କାଳ ବଳେ, ମହତ ଉଦୟ ନିଶ୍ଚଳେ। ବିଲୀନ ଆତ୍ମା ଦେହଗତ, ଯେ ବୀଜ ଏ ବିଶ୍ୱ ବ୍ୟାପକ। ଯହୁଁ ସକଳ ପରକାଶେ, ଅନ୍ଧାର ଯେହ୍ନେ ରବି ତ୍ରାସେ। ସେ ଅଂଶ ଗୁଣ କାଳ ବସେ, ଆତ୍ମାରୁ ସଂସାର ପ୍ରକାଶେ। ଆତ୍ମାରୁ ଆତ୍ମା ଗୁଣ ବଳେ, ଲହରୀ ଯେନେ ସିନ୍ଧୁ ଜନେ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା, ଯହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନମୟ ବୈକାର।
ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିକାରର ବଳେ ଜନ ବୁଦ୍ବୁଦ ଯେନେ ଜଳେ ମନ ଉପୁଜିଲା ତକ୍ଷଣ। ଇନ୍ଦ୍ରିୟ ଦେବତାର ଦେବତା ଏ ପୁଣ ତୈଜସୁ ହେଲେ ଇନ୍ଦ୍ରି ଗଣେ ଯେ ଜ୍ଞାନ କରମ କାରଣେ। ତମୁ ଉପୁଜିଲା ଶବଦ ସ୍ପରଶ ରୂପ ରସ ଗନ୍ଧ ଏ ପାଞ୍ଚ ସୂକ୍ଷ୍ମ ଗୁଣେ ମିଶି ସର୍ବଦୁ ଗଗନ ପ୍ରକାଶି। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ ତହୁଁ ସ୍ପରଶ ଗୁଣ ହୋଇ ସ୍ପର୍ଶୁ ପବନ ପ୍ରକାଶଇ। ତାହାର ତହିଁ ବେନି ଗୁଣ ଶବଦ ସ୍ପରଶ ଲକ୍ଷଣ। ସେ ପୁଣି କାଳେ ବିକାରିତ ଜ୍ୟୋତି ତାହାର ଯହୁଁ ଜାତ। ସେ ଜ୍ୟୋତି ମଧ୍ୟ ରୂପ ଥୋଇ ଶବ୍ଦ ସ୍ପରଶ ରୂପ ମହି ଜ୍ୟୋତି ବିକାରେ ରସୁ ଆପ। ଶବ୍ଦ ସ୍ପରଶ ରସ ରୂପ ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପୁଜେ ଗନ୍ଧ ଲଇ। ଏମନ୍ତେ ସୃଷ୍ଟିର ସଞ୍ଚାର ମହତ ଆଦି ତତ୍ତ୍ୱଙ୍କର ଅଧିଦେବତା ଅଧିକାର। ଯେ ଅଂଶ ଅଟନ୍ତି ବିଷ୍ଣୁର ସେ ତତ୍ତ୍ୱମାନଙ୍କ ଈଶ୍ୱର। ଚେତନା ବିକ୍ଷେପ ବିକାର ଏ ତିନି ଗୁଣକୁ ସେ ଧରି ବ୍ରାହ୍ମଣ ସୁଜିଣ ଏ ପାରି। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ ଦେବା ଉଚ। ଭୋ ଦେବ ନମୁ ତୋ ପୟର ପ୍ରପନ୍ନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। ହେ ଧାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ ହୁଅନ୍ତି ତାପତ୍ରୟେ ଭ୍ରମ ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ ସେ ଏ ସଂସାରୁ ତରି ଯାନ୍ତି କେବେ ହେଁ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ନୀଳ ପ୍ରାୟ ଯେ ବେଦ ପକ୍ଷୀଙ୍କ ଆଶ୍ରୟ। ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ଯେ ଚରଣେ। ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ। ସମ୍ପୂର୍ଣ୍ଣ ଅଘମର୍ଷଣ ସେ ପାଦେ ପଶିଲୁ ଶରଣ। ଏଣୁ ଯେ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦେ ଆରୋପନ୍ତି। ସେ ପାଦେ ପଶିଲୁ ଶରଣ ପ୍ରସନ୍ନ ହୁଅ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତୋ ଅବତାର ଏ ଜଗତେ। ସେ ରୂପ ଗୁଣ ଯେ ଚିନ୍ତନ୍ତି ଏ ଘୋର ସଂସାରୁ ତରନ୍ତି। ଭୋ ନାଥ ହୃଦ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ। ମୁହିଁ ମୋହର ବୋଲି ଭାସି ହୃଦେ ବାନ୍ଧନ୍ତି ମୋହ ଫାଶୀ। ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ଅଶାନ୍ତ ଇନ୍ଦ୍ରିଗଣ ବଳେ କହ ହରନ୍ତି ଯା ମନ ଚଞ୍ଚଳେ। ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ତୋ କଥା ସୁଧା ରସ ପାନେ ବୁଡ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ।
ବୈରାଗ୍ୟ ସାର ସେ ଲଭନ୍ତି, ନିର୍ଭୟେ ବିଷ୍ଣୁ ଲୋକେ ଯାନ୍ତି। ଅପରେ ଯେତେ ମୁନି କୁଳେ ଆତ୍ମସମାଧି ଯୋଗ ବଳେ। ଘୋର ପ୍ରକୃତି ମୁଖୁ ତରି ତୋ ପଦ କମଳ ଆବରି। ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ। ଲୋକ ସଜିବା ଅର୍ଥେ ତୁହି ଆମ୍ଭକୁ ଆପଣେ ଭିଆଇ। ତ୍ରିଗୁଣ ଭେଦ ଭାବ ଦେଇ ଆମ୍ଭକୁ ସର୍ଜୁ ନାଥ ତୁହି। ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ, ତୋ ସୃଷ୍ଟି କରିବୁ କେମନ୍ତେ? ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳୀ। ଥୋକାଏ ପାଇ ତୋଷ ଚିତ୍ତେ ତୋ ପାଦେ ସେବୁ ଅବିରତେ। ତୁମ୍ଭ ଆମ୍ଭକୁ ବଳି ଦେଇ ଯେମନ୍ତେ ଜୀବ ସୁଖେ ରହି। ତୁ କୂଟତୀତ ଆଦି ହରି ମାୟା ପୁରୁଷ ରୂପ ଧରି। ଅବିଦ୍ୟା ଗୁଣ କର୍ମ ବଳେ ତୋ ଶକ୍ତି ଗର୍ଭେ ତୁ ନିଶ୍ଚଳେ। ଅମୋଘ ବୀର୍ଯ୍ୟନାଥ ଥୋଇ ସୃଷ୍ଟି ସର୍ଜନା କରୁ ତୁହି। ତୋହର ତହୁ ଆମ୍ଭେ ଜାତ ମହତ ଆଦି ଜଗନ୍ନାଥ। ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବଇ ଏବେ। ଆମ୍ଭକୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ତୁହି। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ମହଦାଦ୍ୟୁତ ନାମ ପଞ୍ଚମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ। ଆଜି ଆମେ ତୃତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ପାଠ କଲୁ। କାଲି ଆମେ ତୃତୀୟ ଅଧ୍ୟାୟର ଷଷ୍ଠ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀ ମାଧବ। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ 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 ସତ୍ୟାନନ୍ଦ ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ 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 ସତ୍ୟାନନ୍ଦ ମାଧବ। କାଲି ଆମେ ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀ ମାଧବ।